ମଙ୍ଗଳବାର ସନ୍ଧ୍ୟାରେ ଭାରତୀୟ ନୌସେନା ଚିଲିକା ପ୍ୟାରେଡ୍ ଗ୍ରାଉଣ୍ଡଠାରେ ଦକ୍ଷିଣ ନୌସେନା କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଆନୁଷ୍ଠାନିକ ଭାବେ ନାଇଟ୍ ପାସ୍ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି, ଯାହାକି ଭାରତୀୟ ନୌସେନା 2585 ଜଣ ଅଗ୍ନିପଥଙ୍କୁ ପୁରୁଷ ଏବଂ ମହିଳା ସଫଳତାର ସହ ଶାରୀରିକ ଓ ମାନସିକ ପ୍ରଶିକ୍ଷଣ ଦେଇ ସୁଦକ୍ଷ ଭାବେ ଦେଶ ସେବା କରିବାର ସୁଯୋଗ ଦେଇଛି। ପ୍ରଥମ ବ୍ୟାଚ୍ରେ 273 ଜଣ ମହିଳା ସାମିଲ ଥିଲେ। ଉକ୍ତ ପ୍ୟାରେଡ୍କୁ Admiral R Harikumar PVSM AVSM VSM ADC, ନୌସେନା କର୍ମଚାରୀଙ୍କ ମୁଖ୍ୟ V at MMA Havi Holi PVSM AVSM NM, Flag Officer Commanding in Chief, South Naval Command, ସାଂସଦ ସଦସ୍ୟ ପିଟି ଉଷା, ବିଶିଷ୍ଟ କ୍ରୀଡ଼ା ବ୍ୟକ୍ତିତ୍ୱ ମିତାଲି ରାଜ, ବରିଷ୍ଠ ନୌସେନା ଅଧିକାରୀ ପ୍ରମୁଖ ସମୀକ୍ଷା କରିଥିଲେ। ଏଥିସହିତ 16 ସପ୍ତାହର ସଫଳ ପ୍ରଶିକ୍ଷଣ ଶେଷ ନୁହେଁ, ବରଂ ଭାରତୀୟ ନୌସେନାର ଏକ ନୂତନ ଯାତ୍ରା ଆରମ୍ଭ, ଯେଉଁଠାରେ ପୁରୁଷ ଏବଂ ମହିଳା ମିଳିତ ଭାବେ ଭାରତୀୟ ନୌସେନାରେ ଏକ ବୀର ଯୋଦ୍ଧା ରୂପେ ଦେଶ ସେବାରେ ନିଃସଙ୍କୋଚ ଭାବେ ପ୍ରସ୍ତୁତ ରହିବା ସହ ବିଶ୍ୱସନୀୟ, ସମନ୍ୱୟ ଏବଂ ଉଜ୍ଜଳ ଭବିଷ୍ୟତ ଦିଗରେ ପ୍ରଚେଷ୍ଟା ଜାରି ରଖିବା ନେଇ କହିଥିଲେ ଆଡମିରାଲ ପାସ୍ କରୁଥିବା ପ୍ରଶିକ୍ଷା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।